ଆଉ ଦେଖିପାରୁଥିବେ, ଯେଉଁ ବିରିୟାନୀଟା ଦେଖାହେଉଛି, ମାନେ ୟେଲୋ ହ୍ୱାଇଟ୍, ୟେଲୋ ହ୍ୱାଇଟ୍, ଟିକେ ରେଡ଼ିସ୍, ପୁରା ଏକ ନମ୍ବର ଦେଖାହେଉଛି। ପିସ୍ଟା ଦେଖନ୍ତୁ ଆପଣ, ହେଲା।
ଏଇଟା ଟିକେ ଖାଲି ରଖିଥାଅ ହେଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗ୍। ତ ସାଙ୍ଗମାନେ, ମୁଁ ଆପଣଙ୍କ ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଅଛି ଏବେ ଆମ ତକତପୁରରେ, ଠିକ୍ ଅଛି। ଆଉ ଆମେ ଆଜି ଯାଉଛେ ମାନେ ଗୋଟେ କ'ଣ କୁହନ୍ତି ସେଇଟା, ମାନେ ତକତପୁରର ଆମ ଯେତିକି ସବୁ ଏଠି ମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ଫେଭରେଟ୍। ଆମେ ଆସିଛୁ କିଚେନ୍ ନମ୍ବର 26। କିଚେନ୍ ନମ୍ବର 26ର ଆପଣ ଲୋକେସନ୍ଟା ହେଉଛି MPC autonomous କଲେଜରୁ ଆମ ଯେଉଁ ୟୁନିଭର୍ସିଟି ଭିତରେ ଗଲାବେଳକୁ ବାଁ ପଟେ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଯାଇକି, ମାନେ ଗୋଟେ ଆସିବାର ଆମର ମେନ୍ ରିଜନ୍ଟା ହେଉଛି ଯେ ଆମେ ଆଜି ଆସିଛୁ ଏଠିକି, ମେନ୍ ରିଜନ୍ ହେଉଛି ଯେ ତାଙ୍କ ଯେଉଁ ବିରିୟାନୀ, ଠିକ୍ ଅଛି, ଆଉ ମାନେ ସ୍ୱଳ୍ପ ମୂଲ୍ୟରେ ଯେଉଁ ବିରିୟାନୀ, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ମେନଲି ଏଫୋର୍ଡ଼ କରିପାରୁଛନ୍ତି, ଖାଉଛନ୍ତି। ଆଉ ଅଲଗା ଯେଉଁ ଆଇଟମ୍ ସବୁ ବି ରହିଲା, ସେଗୁଡ଼ା ସବୁ ସ୍ୱଳ୍ପ ମୂଲ୍ୟରେ ମିଳୁଛି। ତ ସେଇ ପାଇଁ ଷ୍ଟୁଡେଣ୍ଟମାନଙ୍କ ମେନଲି ଟିକେ ଫେଭରେଟ୍ ହେଲା। ତ ଚାଲନ୍ତୁ ଯାଇକି ଆମେ ବୁଝିବା ଭାଇଙ୍କ ପାଖରୁ ଯେ କେମିତି କ'ଣ ରେଟ୍ ରହିଛି ଆଉ କେତେବେଳେ କ'ଣ କେମିତି, ସବୁ କଥା ଏଇ ଭିଡ଼ିଓରେ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆଉ କିଚେନ୍ ନମ୍ବର 26 ବାପି ଫାଷ୍ଟଫୁଡ଼୍ ଓର୍ ବାପି ଭାଇ, ତାଙ୍କ ସହିତ କଥା ହେବା ଆଉ ଆଇଟମ୍ ବିଷୟରେ ସବୁ ଜାଣିବା। ଦେଖିପାରୁଥିବେ, ପୁରା ମସ୍ତ ଛତା ମତା ସଜେଇ ଦେଇଛନ୍ତି କି ପାଇଁ ନା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଇଏ ବସିଛି ତାଙ୍କର ଦମ ବିରିୟାନୀ ଆଉ ଇଏ ହେଉଛନ୍ତି ବାପି ଭାଇ। ଟିକେ ହାଇ କରିଦେବା ବାପି ଭାଇ, ସମସ୍ତଙ୍କ ପ୍ରିୟ ବାପି ଭାଇ ଆମର ହେଲା। ଆଉ ଆମେ ଏବେ ଶୁଣିବା ବାପି ଭାଇଙ୍କ ପାଖରୁ ଯେ ତାଙ୍କର କ'ଣ କେମିତି ସବୁ ରେଟ୍ ରହିଛି। ଆଉ ଚିକେନ୍ ବିରିୟାନୀ ତ ତାଙ୍କର ମାନେ ଯେଉଁ ଚିକେନ୍ ଦମ ବିରିୟାନୀ ହେଉଛି ଫେଭରେଟ୍ କି ପାଇଁ ନା ତାଙ୍କର ମାନେ କ'ଣ କୁହନ୍ତି ସେଇଟା, ଖୋଲୁ ଖୋଲୁ ସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ଖତମ ହେଇଯିବ। ବାପି ଭାଇ।
ତ ବିରିୟାନୀଟା ସ୍ପେଶାଲ ରହୁଛି ବିରିୟାନୀ। ତାପରେ ଫାଷ୍ଟଫୁଡ଼ ଆଇଟମ୍ ଯଦି ଆସିବେ, ରୋଲ୍ ହେଉଛି, ଚାଉମିନ୍ ହେଉଛି।
ଆମର ଚିକେନ୍ ବିରିୟାନୀଟା ରେଟ୍ଟା ଟିକେ କେତେ ରହୁଛି?
ଚିକେନ୍ ବିରିୟାନୀ ଆଗରୁ ଆମର 70 ଟଙ୍କା ଥିଲା ନର୍ମାଲି, ଏବେ ପିସ୍ ସାଇଜ୍ ବଡ଼ କରାହେଇଛି, କ୍ୱାଣ୍ଟିଟି ଅଧିକା ଦିଆହେଉଛି, 80 ଟଙ୍କା ପ୍ରାଇସ୍ ଅଛି। ସଫିସିଏଣ୍ଟ, ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି।
ହଁ, ଆଉ ଏଗ୍ ରହୁଛି?
ହଁ, ଅଣ୍ଡା ଗୋଟେ ରହୁଛି, ଦୁଇ ପିସ୍ ଚିକେନ୍ ରହୁଛି। ଆଉ ନ୍ୟୁ ଇୟର୍ରେ ଲେଗ୍ ପିସ୍ ବି ଆଡ଼୍ ହେଉଛି, ଆପଣମାନେ ଖୁସି ହେବେ।
ହଁ, ନ୍ୟୁ ଇୟର୍ ସ୍ପେଶାଲ ଯେଟା।
ଆମର ବିରିୟାନୀ ଲେଗ୍ ପିସ୍ ରହିବ, ନର୍ମାଲି ଟେଷ୍ଟ ବି ରହିବ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆଉ ଆମର ଫାଷ୍ଟଫୁଡ଼ ଆଇଟମ୍ ହେଉଛି, ରୋଲ୍ ହେଉଛି, ଚାଉମିନ୍ ହେଉଛି, ପକୋଡ଼ା ହେଉଛି, ଚିଲି ଚିକେନ୍। ଆମର ଗୋଟେ ସ୍ପେଶାଲ ଆଇଟମ୍ ବି ଅଛି କିଚେନ୍ ନମ୍ବର 26ର, ସେଟା ହେଲା ଚିକେନ୍ ଗୁପଚୁପ୍।
ଚିକେନ୍ ଗୁପଚୁପ୍।
ବାରିପଦାରେ କେଉଁ ଜାଗାରେ ମିଳୁନଥିବ। ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ, ତାପରେ।
ଏଇଟା ମେନଲି ସନ୍ଧ୍ୟା ଟାଇମରେ ଆପଣଙ୍କର ରହୁଛି।
ସନ୍ଧ୍ୟା time।
ଆଉ ନିହାତି ଥରେ ଆମେ ବି ଆସିକି ଟ୍ରାଏ କରିବା। ଏଇଟା ଆଉ କେତେ ସମୟ ଲାଗିବ ରେଡି ହେଇତେ?
ହେଇଗଲାଣି, ଆଉ 5 ମିନିଟ୍ରେ ବିରିୟାନୀ ବାହାରିବ।
ଦମ୍ ଦେଖିପାରୁଥିବେ, ଦମଟା ଦିଆ ହେଇଛି। ଆଉ ସେଟା ଖୋଲିଲେ ଆମେ ଟେଷ୍ଟ କରିବା, ଆପଣଙ୍କୁ କହିବା କେମିତି କ'ଣ।
ନିହାତି।
ଦେଖିପାରୁଥିବେ, ପକୋଡ଼ା ପାଇଁ ବି ଏବେ ଚାଲିଛି ଆମର ଏଠି ମ୍ୟାରିନେଟ୍। ଆଉ ବହୁତ ସାରା ମସଲା ପଡ଼ିଛି ଏଠି, ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି ଚିକେନ୍ ପକୋଡ଼ା। ତ ଦେଖିପାରୁଥିବେ, ଯେଉଁ ଆମର ଦମଟା ଦିଆ ହେଇଥିଲା, ସେଇଟା ଏବେ ଖୋଲା ହେଉଛି, ଠିକ୍ ଅଛି। ମାନେ ଏଠି ପାଣି ଥିଲା। ଆଉ ଏଠି ମାନେ କେତେ ମିନିଟ୍ ଭାଇ କହିଲେ ଆପଣ?
20ରୁ 25 ମିନିଟ୍ ଆମର ଦମ।
20ରୁ 25 ମିନିଟ୍ ଦମ ଦିଆ ହେଉଛି। ଓ, ଦେଖିପାରୁଥିବେ, ପୁରା ଲାଜବାବ, ମସ୍ତ ଦେଖାହେଉଛି ପୁରା। ତ ଦେଖିପାରୁଥିବେ, ଉପରେ ଯେଉଁ ପତ୍ରଟା ପଡ଼ିଛି, ଏଇଟା ପୁଦିନା ପତ୍ରଟା।
ପୁଦିନା ପତ୍ରଟା।
ପୁଦିନା ପତ୍ରଟା।
ଜୁସି ଜୁସି ଚିକେନ୍ ବାହାରିଲା।
ପୁରା ଜୁସି ଜୁସି ଚିକେନ୍।
ପିସ୍ ସାଇଜ୍ ବି ଆମର ଇନକ୍ଲୁଡ଼ ହେଇଛି, ବଡ଼ ବଡ଼ ପିସ୍ କରାହେଇଛି। ଦେଖନ୍ତୁ, ଆଗ ପିସ୍ ଅପେକ୍ଷା ଏବେ ପିସ୍ ବହୁତ ବଡ଼ ବଡ଼ ରହୁଛି।
ଦେଖିପାରୁଥିବେ, ମାନେ ଠିକ୍ ଠାକ୍ ଅଛି, ପୁରା ବଡ଼ ପିସ୍ ଅଛି। ଠିକ୍ ଠାକ୍ ତ ନୁହେଁ, ବଡ଼ରେ ଗଣତି ଯିବ ଏଇ ପିସ୍ ଗୁଡ଼ା।
ଗଣତି।
ହେଲା, ଆଉ ଦେଖିପାରୁଥିବେ, ଯେଉଁ ବିରିୟାନୀଟା ଦେଖାହେଉଛି, ମାନେ ୟେଲୋ ହ୍ୱାଇଟ୍, ୟେଲୋ ହ୍ୱାଇଟ୍, ଟିକେ ରେଡ଼ିସ୍, ପୁରା ଏକ ନମ୍ବର ଦେଖାହେଉଛି। ଦେଖିପାରୁଥିବେ, ଆମର ଏବେ ଯେଉଁ ପକୋଡ଼ାଟା ହେଇଯାଇଛି, ଠିକ୍ ଅଛି, ପୁରା ମ୍ୟାରିନେଟ୍ ହେଇଛି ପୁରା ମସ୍ତ। ଆଉ ଏବେ ପକୋଡ଼ାଟା ଛଣା ହବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖା ହେଇଛି। ତ ଦେଖିପାରୁଥିବେ, ଆମର ଏବେ ବିରିୟାନୀ ଯେଉଁ ପ୍ଲେଟ୍ଟା ଅଛି ହେଲା, ତା ପାଇଁ ଚାଲିଛି। ଓହ, ଦେଖା ହେଉଛି ମସ୍ତ, ଦେଖୁନାହାନ୍ତି, ମାନେ ଯେଉଁ କଲର୍ ଗ୍ରେଡ଼ିଂଟା ଦେଖା ହେଉଛି ଚାରିଆଡ଼େ, ଯେଉଁ ୟେଲୋ, ହ୍ୱାଇଟ୍, ଟିକେ ମସଲା, ଚିକେନ୍ ପିସ୍ ପୁରା ଏକ ନମ୍ବର। ଦେଖିପାରୁଥିବେ, ପ୍ଲେଟ୍ଟା କିଛି ରହୁଛି ଆମର ଏଇଭଳିଆ, ଆଉ ତା ସହିତ ଗୋଟେ ଅଣ୍ଡା ହାଫ୍ ପ୍ଲେଟ୍। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ପକୋଡ଼ାଟା, ଆଉ ଏବେ ପକୋଡ଼ାଟା ଉଠା ହେଉଛି। ପିସ୍ ଗୁଡ଼ା ଦେଖନ୍ତୁ, ମାନେ ସାଇଜ୍ ଗୁଡ଼ା ଦେଖନ୍ତୁ, ପୁରା ଠିକ୍ ଠାକ୍। ସେଇ ଭିତରେ 50 ଟଙ୍କାରେ ଆପଣଙ୍କୁ ହାଫ୍ ପ୍ଲେଟ୍ ମିଳିଯିବ ଆରାମସେ, ହେଲା। ଆଉ ଏଠି ଯେଉଁ ଏଗ୍ ଅଛି ଆମର ବିରିୟାନୀ ପାଇଁ, ଆଉ ଏଠି ଆମର ଯେଉଁ ବିରିୟାନୀ ପ୍ଲେଟ୍ଟା ଅଛି, ସିଏ ରେଡ଼ି ହେଇକି ଅଛି। ଭାଇର କିଛି ରେଗୁଲାର କଷ୍ଟମର ଆସିଛନ୍ତି, ଯିଏକି ଚିଲି ଚିକେନ୍ ଏବେ ଅର୍ଡ଼ର ଦେଇଛନ୍ତି ଭାଇଙ୍କୁ। ଆଉ ଭାଇ, ଆପଣ ରେଗୁଲାର ନେଉଛନ୍ତି ଏଇଠୁ ପୁରା?
ରେଗୁଲାର ନିଏ।
ରେଗୁଲାର ଚିଲି ଚିକେନ୍, ପକୋଡ଼ା ହେଇଯାଉ କି ବିରିୟାନୀ ହେଇଯାଉ, ନେଉଛନ୍ତି ଆଉ।
ଆଜ୍ଞା।
କେମିତି ଟେଷ୍ଟ ଫେଷ୍ଟ ଭାଇଙ୍କର ଭଲ?
ଟେଷ୍ଟ ବହୁତ ଏକ ନମ୍ବର ଟେଷ୍ଟ।
ଟେଷ୍ଟ ପୁରା ଏକ ନମ୍ବର।
ମୁଁ ରେଗୁଲାର କଷ୍ଟମର ଭାଇ, ସପ୍ତାହକୁ ଦୁଇଥର ତିନିଥର ଆସେ ଭାଇ।
ଆଚ୍ଛା, ନିହାତି ନା। ଆଉ ରେଟ୍ ବି ତ ପୁରା ବଢ଼ିଆ ଅଛି।
ରେଟ୍ ବଢ଼ିଆ।
ବଢ଼ିଆ ଅଛି।
ଦେଖିପାରୁଥିବେ, ଆଉ ଗୋଟେ ଭାଇ ଆମର ଆସିଛନ୍ତି ଏଠି ବିରିୟାନୀ ନେବା ପାଇଁ। ଠିକ୍ ଅଛି, ପାର୍ସଲଟା ଏବେ ତାଙ୍କର ଚାଲିଛି। ଆଉ ଭାଇ, ବିରିୟାନୀ ଟେଷ୍ଟ କେମିତି ସବୁ?
ଭାଇ, ମୁଁ ତ ରେଗୁଲାର ଖାଏ ୟାଙ୍କ ପାଖରୁ ବିରିୟାନୀ। ଟେଷ୍ଟ, 80 ଟଙ୍କା ନେଉଛନ୍ତି, ବାକି କ୍ୱାଣ୍ଟିଟି ବହୁତ ଭଲ ଭାଇ।
କ୍ୱାଣ୍ଟିଟି ତ ବହୁତ ବଢ଼ିଆ ନା?
ବହୁତ ବଢ଼ିଆ। ମାନେ 80 ଟଙ୍କାରେ ସେମିତି ବାରିପଦାରେ କୋଉଠି ମିଳିବନି, କାହିଁକିନା ବାରିପଦାରେ ଏବେ ବିରିୟାନୀ ପ୍ଲେଟ୍ ଚାରିଆଡ଼େ 120, 150 ହେଲାନି। ବାକି ଭାଇ ପାଖରେ 80 ଟଙ୍କା ଭିତରେ ବହୁତ ଭଲ କ୍ୱାଣ୍ଟିଟି।
ଆଉ ଯେଉଁଟାକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମେନଲି ବହୁତ ବେନିଫିଟ୍ ହେଉଛି।
ଷ୍ଟୁଡେଣ୍ଟ
ତ ଦେଖିପାରୁଥିବେ, ଆମର ଆସିଯାଇଛି ଆଉ ଗୋଟେ ହାଫ୍ ପ୍ଲେଟ୍ ଚିକେନ୍ ବିରିୟାନୀ ଆଉ ତା ସହିତ ହାଫ୍ ପ୍ଲେଟ୍ ପକୋଡ଼ା। ଠିକ୍ ଅଛି, ତ ପକୋଡ଼ାଟା ହେଉଛି ସତ୍ୟମ ବାବୁ ପାଇଁ ଆଉ ଚିକେନ୍ ବିରିୟାନୀଟା ମୋର। ତ ପ୍ରଥମେ ପ୍ରଥମେ ପୁରା ଗରମା ଗରମ ପକୋଡ଼ାଟାକୁ ଟେଷ୍ଟ କରିକି ଆମ ସତ୍ୟମ ବାବୁ କହିବେ ଯେ କେମିତି ଅଛି।
ଗରମା ଗରମ ପୁରା। ବାସ୍, ଏଇ ପିସା ହେଇଛି।
ପୁରା ସାଇଜ୍ ଗୁଡ଼ା ଦେଖନ୍ତୁ, ମାନେ ଚିକେନ୍ ପକୋଡ଼ାର ସାଇଜ୍ଟା ଦେଖନ୍ତୁ ଆପଣ, ପୁରା ବଢ଼ିଆ ସାଇଜ୍ ଅଛି। ଆଉ 3, 2, 5 ପିସ୍ ଅଛି, ହେଲା। ଟେଷ୍ଟ କରି ଆପଣ କହିବେ କେମିତି ଅଛି।
ଗରମ ଅଛି।
ଗରମ ଅଛି, ହଁ, ଗରମ ଗରମ ହିଁ ଦିଆହେଇଛି। ଭଲ ଅଛି ଟେଷ୍ଟ, ବଢ଼ିଆ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଟିକେ କ୍ରଞ୍ଚି ଲାଗୁଛି, ରାଗ ଅଛି, ସ୍ପାଇସି।
ସ୍ପାଇସି ଅଛି, ଭଲ ହେଇଛି ପୁରା ଠିକ୍ ଭାବରେ, ମାନେ ସିଝିଛି। ମ୍ୟାକ୍ସିମମ୍ ଅଲଗା ଜାଗା ଗୋଟେ ଖାଇବା ଦେଖିବ, ସିଝି ନଥାଏ।
ହଁ, ମାନେ ଚାରିଆଡ଼େ ଇଏ ହେଇଛି ତ।
ପୁରା ଭଲ ଅଛି ସବୁ।
ଠିକ୍ ଅଛି, ଏବେ ଆମେ ଗୋଟେ ପକୋଡ଼ା ଟେଷ୍ଟ କରିବା। ପିସ୍ଟା ଦେଖନ୍ତୁ ଆପଣ, ହେଲା। ହଁ, ବଢ଼ିଆ ଟେଷ୍ଟ ଅଛି। ସୁପର, ବଢ଼ିଆ ଅଛି।
ତ ଏଇ ଭିତରେ ଆମ ଭାଇ ବି ଏଇଠୁ ଗୋଟେ ପିସ୍ ଉଠେଇ ଦେଇଛନ୍ତି। କେମିତି ଲାଗୁଛି?
ରଘୁ ଭାଇ।
ରଘୁ ଭାଇ।
ପୁରାତନ ସ୍ପନ୍ସର।
ପୁରାତନ ସ୍ପନ୍ସର।
କେମିତି ଲାଗୁଛି?
ବଢ଼ିଆ।
ତ ଏବେ ଆମେ ଚିକେନ୍ ବିରିୟାନୀଟା ଟେଷ୍ଟ କରିବା। ଦେଖିପାରୁଥିବେ, ଚିକେନ୍ ବିରିୟାନୀଟା କିଛି ଏଇଭଳିଆ ଅଛି। ରାଇତା, ମାଂସ ଝୋଳ, ଅଣ୍ଡା ଗୋଟେ, ପିଆଜ ଆଉ ସଫିସିଏଣ୍ଟ କ୍ୱାଣ୍ଟିଟିର ରାଇସ୍ ଅଛି। ଜଣକା ପାଇଁ ସଫିସିଏଣ୍ଟ, ମାନେ ହାଫ୍ ପ୍ଲେଟ୍ ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ଠିକ୍ ଅଛି।
ଚିକେନ୍ ପିସ୍ ଦେଖାଯାଉନି କାଇଁ?
ଚିକେନ୍ ପିସ୍ ଅଛି ଏଠି, ଦେଖିପାରୁଥିବେ।
ଦେଖ ରେ ବାବା।
ଏଇ ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ବଡ଼ ବଡ଼ ଅଛି ଚିକେନ୍ ପିସ୍। ଠିକ୍ ଅଛି, ତ ଟେଷ୍ଟ କରିବା।
ତିନିଟା ପିସ୍ ଦେଉଛନ୍ତି ନା କେତେଟା?
ଦୁଇଟା ପିସ୍, ଦୁଇଟା ପିସ୍।
ଏଇଟା ଟିକେ ଖାଲି ରଖିଥାଅ, ହେଲା। ଏମିତି ଏମିତି ଏଇଠି ଥାଅ।
ବଢ଼ିଆ ଲାଗୁଛି, ମାନେ ଚିକେନ୍ ପିସ୍ର ଟେଷ୍ଟଟା ବହୁତ ବଢ଼ିଆ, ତାଠୁ ବଢ଼ିଆ ରାଇସ୍ର ଟେଷ୍ଟଟା ଏକ ନମ୍ବର। ଆଉ ଯେଉଁ ଏଇ ପିଆଜ ଗୁଡ଼ା ଦିଆହେଇଛି, ତା ଟେଷ୍ଟ ପୁରା ଡବଲ୍ କରିଦେଉଛି। ଅପି ରାଇତା ଟିକେ ଟେଷ୍ଟ କରିଦେବା। ଗୁଡ୍। ଏଇଟା ଏଠି ଗୋଳେଇ ଖାଇବା ଟିକେ, କେମିତି ଲାଗୁଛି। ଫାଣ୍ଟାଷ୍ଟିକ୍, ବଢ଼ିଆ ଅଛି। ମାନେ 80 ଟଙ୍କା ଭିତରେ ଆପଣଙ୍କୁ 2 ପିସ୍ ଚିକେନ୍ ମିଳିଯାଉଛି, ଅଣ୍ଡା ଗୋଟେ ଫୁଲ୍ ଅଣ୍ଡା ମିଳୁଛି ଆଉ ସଫିସିଏଣ୍ଟ ରାଇସ୍। ଆଉ କ'ଣ ଦରକାର କି? ମାନେ ଆମେ ସବୁବେଳେ ଖୋଜିଥାଉ ଯେ କେତେ କମ୍ରେ ଆମେ ବିରିୟାନୀ ଖାଇପାରିବା। ବଢ଼ିଆ ଅଛି, 80 ଟଙ୍କା ହିସାବରେ ବହୁତ ବଢ଼ିଆ। ତ ଦେଖିପାରୁଥିବେ, ଖିଆପିଆ ପୁରା ସରିଯାଇଛି ଆମର, ଆଉ ଅଳ୍ପ ଅଛି, ବାଇଟ୍ ଅଛି। ଆଉ ମାନେ ବିରିୟାନୀଟା ପୁରା ୱର୍ଥ ଇଟ୍ ଥିଲା ପୁରା, ମାନେ ପେଟ ଫୁଲ୍, ହାଫ୍ ପ୍ଲେଟ୍ ସଫିସିଏଣ୍ଟ ହେଇଗଲା, କାହିଁକିନା ରାଇସ୍ କ୍ୱାଣ୍ଟିଟି ପୁରା ବଢ଼ିଆ ଥିଲା। ଆଉ ଆପଣମାନେ ଥରେ ଆସନ୍ତୁ ନିହାତି କିଚେନ୍ ନମ୍ବର 26। ଆଉ 80 ଟଙ୍କାରେ ବିରିୟାନୀ, 2 ପିସ୍ ଚିକେନ୍, ଅଣ୍ଡା, ରାଇତା, ଗ୍ରେଭି ସବୁ ମିଳିବ ଆପଣଙ୍କୁ। ଆଉ ଆସନ୍ତୁ ନିହାତି ଥରେ, ରେକମେଣ୍ଡ ମାନେ ରେକମେଣ୍ଡେଡ଼। ଆଉ ଖାଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଆଗରୁ ଆସିକି ଖାଇଛନ୍ତି କିଚେନ୍ ନମ୍ବର 26ରେ, ତାହେଲେ ବି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।